ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏବଂ ମୁଁ ଯଦି କହିବି, ଆପଣ ଜେନ୍ୟୁନେସ୍ ଚେକ୍ କରିବା ନିଶ୍ଚିତ ଚାହୁଁଥିବେ, କାହିଁକିନା ଗତ ଅତୀତରେ ଆପଣଙ୍କ ସହିତ ବହୁତ ମାନେ ଧୋକା ବି ହେଇସାରିଛି। କାହିଁକିନା ଆପଣ ଜାଣିଛନ୍ତି ଯେ ଗତ ଅତୀତରେ ଆପଣଙ୍କର ଭୁଲ ନୋଟିଫିକେସନ୍ ଆସିଥିଲା ଏବଂ ଆପଣମାନେ ତାକୁ ପଚାରୁଥିଲେ ଯେ ଏଇଟା ଠିକ୍ କି ଭୁଲ, ଠିକ୍ କି ଭୁଲ, ଏଇଟା ପରେ ଫେକ୍ ବାହାରିଲା। ବହୁତ ଜଣ କହିଥିଲେ ଠିକ୍ ବୋଲି। ତ ମୁଁ ସେଦିନ ଜଣେଇଥିଲି ବି ଏଇଟା ଭୁଲ ବୋଲି। ତ ଏଇଟା କିନ୍ତୁ ଆପଣଙ୍କର ଯେଉଁଟା ଅଛି ନା, ସେଇଟା ଆପଣଙ୍କର ଆସନ୍ତାକାଲି ପ୍ରମେୟରେ ଆପଣ ପାଇଯିବେ। ଓକେ, ଏଇଟା ଆପଣ ଜାଣି ରଖନ୍ତୁ। ଆଣ୍ଡ ବୋର୍ଡ଼ ଅଫିସ୍ ଯାହା ସୂଚନା ଦେଇଛି ଯେ ଏଇଟା ଜେନ୍ୟୁନ୍ ଅଛି ଏବଂ ଆସନ୍ତାକାଲି ଏଇ ନୋଟିଫିକେସନ୍ଟି ଆପଣ ପ୍ରମେୟରେ ପାଇଯିବେ। ଏବଂ ବୋର୍ଡ଼ ଅଫିସ୍ ପକ୍ଷରୁ ମାନେ ଆପଣଙ୍କର କ୍ଲିୟର ମାନେ SME instruction ଦେଇଛି। ଏଇଟା ଆପଣଙ୍କର ଯେହେତୁ 10/9ରେ, 10/10ରେ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଆଣ୍ଡ 19/10 ଶେଷ ହେଉଛି। ଆଣ୍ଡ ଆପଣ ଦେଖୁଛନ୍ତି, ଅନଲାଇନ୍ ପେମେଣ୍ଟ 19/10 ଶେଷ ହେଉଛି ଏବଂ ଏଇ ମାସ ଶେଷ ସୁଦ୍ଧା ଆପଣ ପରୀକ୍ଷା ଦେଖିବାକୁ ପାଇବେ। ଠିକ୍ ଅଛି, କାହିଁକିନା 14/10ରେ ଆପଣ ଜାଣିଛନ୍ତି ପରୀକ୍ଷା ଅଛି, ସ୍ପେଶାଲ ଓଟେଟ୍ର ପରୀକ୍ଷା ଅଛି ଏବଂ ସ୍ପେଶାଲ ଓଟେଟ୍ ପରୀକ୍ଷା ପରେ ଆପଣଙ୍କର ଏ ଆର୍ ପରୀକ୍ଷା ଅର୍ଗାନାଇଜ୍ କରାଯିବ। ଅର୍ଥାତ୍ ଆପଣଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ପରୀକ୍ଷା ଅର୍ଗାନାଇଜ୍ କରାଯିବ ଏବଂ ଅକ୍ଟୋବର ଲାଷ୍ଟ ସୁଦ୍ଧା ହେଲେ ନୋଟିଫିକେସନ୍ ଆପଣଙ୍କର ଯେଉଁ OSS notification ରହିଛି, ତାହା ମଧ୍ୟ ଆସିଯିବ ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାଷ୍ଟ ସୁଦ୍ଧା। ଆଉ ସେଇ ପାଖାପାଖି ଆପଣଙ୍କର CST ବି ଆସିବ। କଥା ହେଉଛି ଏହା ଯେ ଆପଣମାନେ ଯଦି ଓଟେଟ୍ ହଉ, OSS ହଉ, ଜଏନ୍ କରିବାକୁ ଚାହୁଁଛନ୍ତି 499 ଓନ୍ଲି, ତ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କଲେ ଆମେ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବୁ ଆଣ୍ଡ ଆପଣଙ୍କର କ୍ଲାସ୍ ବି ଆପଣ ପାଇଯିବେ। ଆଣ୍ଡ ମକ୍ ଟେଷ୍ଟ ଦେବାକୁ ଚାହୁଁଥିଲେ 10 10ଟା mock test, OTET 1, OTET 2, science, arts both paper ଆମେ CI mock test ଭାବରେ ଆଭେଲେବୁଲ୍ କରି ରଖିଛୁ, ଆପଣ ଦେଇପାରିବେ। ତାର ଡେମୋ ବି ମୁଁ ଆପଣଙ୍କୁ ଦେଇ ରଖିଛି କେମିତି ମକ୍ ଟେଷ୍ଟ ଦେବେ। ଦେଖନ୍ତୁ, ଆପଣଙ୍କର admit card and date download ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇ ଦିଆଯିବ, notified in the due course, and under any circumstances the last date submission application form will not be extended କରାଯିବ ନାହିଁ। ଆଣ୍ଡ ଯଦି କିଛି ଆପଣଙ୍କର ମାନେ ଫଲ୍ସ ବାହାରିଲା, ତା ରିଜେକ୍ଟ କରିଦିଆଯିବ। ଏସବୁ ଜିନିଷ ଆପଣ ଜାଣିଛନ୍ତି। ଆଣ୍ଡ ଆପଣ ଇନଫର୍ମେସନ୍, ଆଉ ଗୋଟେ କଥା, ଏଇଟା ପୁରୁଣା ଫର୍ମାଟ୍ରେ ହେବ, ନୂଆ ଫର୍ମାଟ୍ରେ ହେବ ନାହିଁ। ଏଇ ଆପଣ ଦେଖୁଛନ୍ତି, ସବୁ DO ମାନଙ୍କୁ ଫରୱାର୍ଡ଼ କରାଗଲା। ଆଣ୍ଡ ଯେହେତୁ ପରମିସନ୍ ମଗାଯାଇଥିଲା ଏସ୍ଏମ୍ଇର, SME permission ଦେଇସାରିଛି। କିନ୍ତୁ କଥା ହେଉଛି, ଆକୁ ନେଇ ପ୍ରଶ୍ନ ଉଠିବ ଯେ ଜେଟି ଆଗେ ଆସିବ। ମୁଁ ଆପଣଙ୍କୁ କହୁଛି, ଏଇଠି ସବୁ ଭ୍ରମ ଧାରଣା ଯେ ଜେଟି ଆପଣଙ୍କର CST, jetty ଏକା ସାଙ୍ଗରେ ବ୍ୟାକ୍ ଟୁ ବ୍ୟାକ୍ ଆସିବ। ମୁଁ ଆପଣଙ୍କୁ ବାରମ୍ବାର କହିଛି। ତେଣୁ ସେଥିପାଇଁ ଓଟେଟ୍ ଆସିଲା ଆଣ୍ଡ OSS ବି ଆସିବ ଆଣ୍ଡ OSS ବି ଆସିବ। ଆଣ୍ଡ ଆପଣଙ୍କର ସେଇ ଯେଉଁ ରୋଲ୍ ନମ୍ବର ଆପଣ ପାଇଥିବେ ବା ରେଜିଷ୍ଟ୍ରେସନ୍ ନମ୍ବର ପାଇଥିବେ, ଯାହା ବି ପାଇଥିବେ, ସେଇଆକୁ ଦେଇ ଆପ୍ଲାଏ କରିବେ। ତେଣୁ ଏଇଟା ଓଟେଟ୍ ଆସିଗଲା ମାନେ ଜେଟି ଆଗେ ଆସିବ ସେ ମାନେ ନୁହେଁ ଯେ ଆପଣଙ୍କର ଏଇ ଦୁଇଟା ଜିନିଷ ବ୍ୟାକ୍ ଟୁ ବ୍ୟାକ୍ ଆସିବ ପାଖାପାଖି, CST ତାପରେ ଜେଟି। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ସମସ୍ତଙ୍କୁ ଚିଠି କରାହେଇଛି, ଆପଣ ଦେଖୁଛନ୍ତି, SCERT, OSEPA and ସମସ୍ତଙ୍କୁ ମେମୋ କରାହେଇଛି ଆଉ ଏଥିରେ। ଆଣ୍ଡ ଆଶା କରିବି ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆଜି ଆପଣଙ୍କ 7 ତାରିଖ ହେଲା, ଆଉ 3 ଦିନ ପରେ ଆପ୍ଲାଏ ଷ୍ଟାର୍ଟ ହେଉଛି BSE ଓଡ଼ିଶାରେ। ଆପଣ ଭାବିବେ ଏଇଟା ଅଫିସିଆଲ ସାଇଟ୍ରେ କାହିଁକି ନାହିଁ? ଅଫିସିଆଲ ସାଇଟ୍ରେ ଏଥିପାଇଁ ନାହିଁ, ଏଇଟା ପ୍ରଥମେ ନ୍ୟୁଜ୍ ପେପରକୁ ଦିଆଯାଏ ଆଉ ଏଇ ପର୍ଟିକୁଲାର ଆପଣଙ୍କର ଫର୍ମାଟଟା ଅଫିସିଆଲ ସାଇଟ୍ରେ ଦିଆଯାଏନି। ତାର ଗୋଟେ ପ୍ରପର ଫର୍ମାଟ୍ ଅଛି, ଯେମିତି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉ, ଆପ୍ଲାଏ ଫର୍ମ ହେଉ। ଏଇଟା 10 ତାରିଖରୁ ଆକ୍ଟିଭେଟ୍ କରାଯିବ ଏବଂ ଏଥିରେ କିଛି ଚେଞ୍ଜେସ୍ ବି ହେଇପାରେ ଏଥର ଓଟେଟ୍ରେ। ଯେମିତି ସିଟେଟ୍ ଚେଞ୍ଜ ହେବାର ଅଛି, ଓଟେଟ୍ ବି ଚେଞ୍ଜ ହେଇପାରେ। ଚେଞ୍ଜେସ୍ ଆପଣଙ୍କର ଆମେ ଦେଖିବାକୁ କ'ଣ ପାଇବା ନା, OTET valid life time and reduce in qualifying mark. Reduce in qualifying mark ଆପଣ ଦେଖିବାକୁ ପାଇବେ। OSS ଯେମିତି ରିଡ୍ୟୁସ୍ ଇନ୍ କ୍ୱାଲିଫାଇଂ ମାର୍କ ହେଇଥିଲା, ଏଥିରେ ବି ଦେଖିବାକୁ ପାଇବେ। ହୁଏତ ଆଡ଼ଭର୍ଟାଇଜମେଣ୍ଟ ସେମାନେ ନ ଦେଇପାରନ୍ତି, ପରେ କୋରିଜେଣ୍ଡମ୍ ଦେଇପାରନ୍ତି, OSS ଭଳି କୋରିଜେଣ୍ଡମ୍ ଦେଇପାରନ୍ତି। ବଟ୍ ଓଟେଟ୍ରେ ବି ଏଥର ମାର୍କ ରିଡ୍ୟୁସ୍ ହେବ। ଆପଣଙ୍କର ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ଜେନେରାଲ ପିଲାମାନେ ଅଛନ୍ତି, ସେମାନଙ୍କର 68 ଆପଣଙ୍କର କ୍ୱାଲିଫାଏ ଆଣ୍ଡ ଯେଉଁମାନେ ଆପଣଙ୍କର SEBC, SC, ST ଅଛନ୍ତି, 53 କ୍ୱାଲିଫାଏ ରହିବ। ତ ଏଇ ମାର୍କ ଆପଣ ରହିବ, ଆପଣ ଏନସିଓର ହେଇଯାଆନ୍ତୁ ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଧନ୍ୟବାଦ।